ମୁଁ ଆପଣମାନଙ୍କ ଆଗରେ ଖୁଲାମ ଖୁଲା କହିବାକୁ ଚାହେଁ, ଯେତେବେଳେ ଓଡ଼ିଶାର ବଡ଼ ପର୍ବ ରଜ ପୂର୍ବ ଓଡ଼ିଶା ମାହୋଲିତ, ସେତେବେଳେ 11 ତାରିଖ ଦିନ ଚାମେଲି ଯେଉଁ ଟିଖିରି ପଞ୍ଚାୟତରେ କାମ କରେ, 126ଟା ଘରକୁ ସେମାନେ ଭାଙ୍ଗିବା ପାଇଁ ଯେତେବେଳେ ଆସନ୍ତି, ସେତେବେଳେ ଗୋଟିଏ ଘର ମଝିରୁ ବ୍ରେକ୍ କରିବାରୁ ଏ ଘଟଣା ଘଟିଛି। ଯେମିତି ଝିମିଟି ଖେଳରୁ ମହାଭାରତ। ଚାମେଲି ଯଦି ସେଦିନ ଜନସେବା କେନ୍ଦ୍ରକୁ ବିରୋଧ ନ କରିଥାନ୍ତା, ସେ ଘରଟାକୁ ସେ ଭାଙ୍ଗି ଦେଇଥାନ୍ତେ, ସ୍ୱରଟା ନ ଉଠେଇଥାନ୍ତା, ତାହେଲେ ଚାମେଲି ଉପରେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ଯେ ଲୋକମାନଙ୍କ ସାଙ୍ଗରେ ରହିଛି, ଯେ ଲୋକମାନଙ୍କ କଥାକୁ, ଲୋକମାନଙ୍କର ଭରସାକୁ ପ୍ରଶାସନ ପାଖରେ ପହଞ୍ଚେଇଛି, ତା ଭିତରୁ ଚାମେଲି ଜଣେ। ତେଣୁ ବିଡ଼ିଓଙ୍କ ଅଫିସ ଭିତରେ ଏଇ କେନ୍ଦ୍ରାପଡ଼ା ମାଟିରେ ଆଗରୁ ଅନ୍ୟାନ୍ୟ ଲୋକମାନେ ଯେଉଁଭଳି ଝାମେଲା କରିଛନ୍ତି, ଯେଉଁଭଳି ହାମେଲା କରିଛନ୍ତି, ବିଡ଼ିଓଙ୍କୁ ଯେଉଁ ହଲାପଟା କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଚାମେଲି ଯେତେବେଳେ ତା ଭିତରେ ପ୍ରବେଶ କରିଛି, ତା ସୁରକ୍ଷା ପାଇଁ, ତା ପ୍ରୋଟେକ୍ସନ୍ ପାଇଁ ତା ଭାଇ ସେତେବେଳେ ଭିଡ଼ିଓଟା କରିଛି। ଯେତେବେଳେ ଅନ୍ୟାନ୍ୟ ଲୋକମାନେ ଯାହା ନାଁ ନେଉଥିଲା, ଦୁର୍ଗା ପ୍ରସାଦ ନାୟକଙ୍କ ଜରିଆରେ ଯେଉଁମାନେ ସେଠାକୁ ଆଇଥିଲେ, ସେଇମାନଙ୍କ କଥାକୁ ବାହାରେ ପ୍ରକାଶ କରିବା ପାଇଁ ତା ଭାଇ ଭିଡ଼ିଓ କଲାବେଳେ ତା ମୋବାଇଲକି ଛଡ଼େଇ ନେବା, ତା ହାତକୁ ଟାଣିଆ, ତାକୁ ହାତକୁ ଟାଣିବାର ଅଧିକାର ଦେଲା କିଏ? ପୁଣି ବିଡ଼ିଓ ଚାମ୍ବରରେ CCTV ଲାଗିଛି ତା ସାମ୍ନାରେ। ଏମାନେ ଆଇନକି କେମିତି ହାତକୁ ନେଇପାରନ୍ତି? ଏମାନେ ମହିଳାଙ୍କୁ କେମିତି ସମ୍ମାନ ଦିଅନ୍ତି? ଆପଣମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼ଉଛି, ଆପଣମାନେ ମିଡ଼ିଆରେ ଦେଖୁଥିବେ। ମିଡ଼ିଆ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେବୁ। 11 ତାରିଖରୁ ଆଜି 24 ତାରିଖ ଅନବରତ ଭାବରେ ଏକ ଆନ୍ଦୋଳନକୁ ଯୁକ୍ତିଯୁକ୍ତ ପର୍ଯ୍ୟାୟକୁ ନେଇଛନ୍ତି। ଆଜି ଏସ୍ପିଙ୍କ ଅଫିସ ଆଗରେ ଧାରଣା କ'ଣ ପାଇଁ? ଡିଜି ଅଫିସକି ଲେଖିଲା ପରେ 24 ତାରିଖ ସୁଦ୍ଧା ମୋତେ ନ୍ୟାୟ ନ ମିଳିଲେ ମୁଁ ଅନିର୍ଦ୍ଦିଷ୍ଟ କାର୍ଯ୍ୟ କାଳ ପର୍ଯ୍ୟନ୍ତ ଏସ୍ପି ଅଫିସରେ ଧାରଣା ଦେବି। ଯେତେବେଳେ ଚାମେଲି ଆମ ସାଙ୍ଗରେ ଯୋଗାଯୋଗ କଲା, ଆମର ମହାକାଳପଡ଼ା ବ୍ରାଞ୍ଚ ଏଠି 2000 ମହିଳା ଆମ ସାଙ୍ଗରେ ଅଛନ୍ତି। ଦଳ ମତ ନିର୍ବିଶେଷରେ ଜଣେ ମହିଳା ନ୍ୟାୟ ପାଇବା ଦରକାର। ଆଜି ବିଜେପି ସରକାରରେ ଅଛି, କାଲି ବିଜେଡ଼ି ସରକାରରେ ଥିଲା, କିନ୍ତୁ ମହିଳାମାନେ ରହିଛନ୍ତି, ରହିବେ। ମହିଳାମାନଙ୍କ ସ୍ୱରକୁ ଚପେଇ ଦିଆଯିବନି, ମହିଳାମାନଙ୍କ ସ୍ୱରକୁ ଗୁଣ୍ଡା ଲଗେଇ ବନ୍ଦ କରି ଦିଆଯିବନି। ଏ ନିଷ୍ପତ୍ତି, ଏ ଇନିସିଏଟିଭ୍ ଚାମେଲି ସମେତ ସବୁଯାକ ମହିଳା ନେଇଛନ୍ତି। ଆମେ ରାଜରାସ୍ତାକୁ ବାହାରିଛୁ। ସବୁବେଳେ ମରି ମରି ମରିବା ଅପେକ୍ଷା ଦିନେ ମରିକିରି ଆଲୋକକୁ ଆଣି ଅନ୍ଧାରକୁ ଆମେ ଅନ୍ଧାର ଭିତରେ ମୁହଁ ଲୁଚେଇ ଯେଉଁ ଆଇନର ଭଦ୍ର ମୁଖା ପିନ୍ଧି ରୋଲ୍ କରୁଛନ୍ତି, ତାଙ୍କ ମୁଖାକୁ ଖୋଲିବୁ। ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଇନ ଉର୍ଦ୍ଧ୍ୱରେ କେହି ନୁହଁ। ଗଣତାନ୍ତ୍ରିକ ପର୍ଯ୍ୟାୟରେ ଏସ୍ପି ଅଫିସ ଆଗରେ ଧାରଣା ଚାଲିଛି, ଚାଲିବ। ମୁଁ ଆ ଦେହରେ ଅଂଶଗ୍ରହଣ କରିବି। ମୁଁ ଜଣେ ଲଢ଼େଇରୁ ଆସିଛି। ଲଢ଼େଇ ମୋର ଜୀବନର ଲକ୍ଷ୍ୟ। ଲଢ଼େଇରେ ଜନ୍ମ, ଲଢ଼େଇରେ ମୃତ୍ୟୁ। ତେଣୁ ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ, ରାଜତନ୍ତ୍ର ସପକ୍ଷରେ ନୁହଁ। ଏଠି ଅନେକ ସରକାର ରହିଛନ୍ତି, ରହିବେ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଯଦି ପୋଲିସ କହିବ ଚାରିଜଣ ବୁଲୁଛନ୍ତି, ଖୋଲା ବିହଙ୍ଗ ଖୋଲା ଚଢ଼େଇ ଭଳିଆ ଆକାଶରେ ବର୍ତ୍ତମାନ ଡେଣା ଝାଡ଼ି ଝାଡ଼ିକି ଉଡ଼ୁଛନ୍ତି। ଆଜି ଯଦି ନ ବୁଲିଥାନ୍ତେ, ଯଦି ଜଣେ ମହିଳାକୁ ମୁଁ ନ୍ୟାୟ ଦେବି, ଯେଉଁଠି ମହିଳାମାନଙ୍କ କଥା ଉଠୁଛି, ସେଠି ଦୁର୍ଗା ପ୍ରସନ୍ନ ନାୟକ କ'ଣ ପାଇଁ ମହାକାଳପଡ଼ା ବ୍ଲକରେ ଶକ୍ତି ପ୍ରଦର୍ଶନ କରୁଛନ୍ତି? ଶକ୍ତି ପ୍ରଦର୍ଶନ କରିବାର ମୁଖ୍ୟ କାରଣ, ଯିଏ ଚାମେଲି ସାଙ୍ଗରେ ରହିବ ସେମାନଙ୍କର ରାସନ କାର୍ଡ଼ କାଟି ଦିଆଯିବ, ସେମାନଙ୍କର ଭତ୍ତା ବନ୍ଦ କରି ଦିଆଯିବ, ସେମାନଙ୍କୁ ସରକାରୀ ସୁବିଧା ମିଳିବନି। ଏଇ ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ଅଟକେଇ ଯେତେବେଳେ ଅଟକିଛି, ଆମେ ସହଯୋଗର ହାତ ବଢ଼େଇଛୁ, ନ୍ୟାୟ ସପକ୍ଷରେ ରହିବୁ। କେନ୍ଦ୍ରାପଡ଼ାର ସମସ୍ତ ମହିଳାମାନଙ୍କ ସାଙ୍ଗରେ ଅଛୁ। ଦଳ ମତ ନିର୍ବିଶେଷରେ ସମସ୍ତ ମହିଳା ରାଜରାସ୍ତାକୁ ବାହାରି ଆସନ୍ତୁ। ଚାମେଲି ଗୋଟିଏ ଚାମେଲି ନୁହଁ, ଏଠି 2.5 କୋଟି ଚାମେଲି ଆଜି ସ୍ୱରକୁ ଚପେଇ ଦେବା ପାଇଁ ସରକାରଙ୍କର ଷଡ଼ଯନ୍ତ୍ରକୁ ଆମେ ପର୍ଦ୍ଦାଫାଶ କରିବା। ସରକାରଙ୍କ ସ୍ୱରକୁ ଆମେ, ସରକାର ଆମ ପାଇଁ, ଆମେ ସରକାର ଗଠନ କରିଛୁ, ମହିଳାମାନେ ଭୋଟ ଦେଇଛନ୍ତି। ଦୁର୍ଗା ପ୍ରସନ୍ନ ନାୟକଙ୍କ ସ୍ତ୍ରୀ କି ଦୁର୍ଗା ପ୍ରସନ୍ନ ନାୟକ ନିଜ ଭୋଟରେ ଆଜି ହେଇନାହାନ୍ତି ଏମଏଲଏ, ଭୋଟ ଦେଇଛନ୍ତି କେନ୍ଦ୍ରାପଡ଼ାବାସୀ। ଦ୍ୱିପ୍ରହରରେ ଲଣ୍ଠନ ଲଗେଇ ଚାଲିଲେ ଜଣକୁ କୁହାଯିବ କାହିଁକି ଚାଲୁଛ? ନା ମୁଁ ନ୍ୟାୟ ଖୋଜୁଛି। ସେମିତି ଯେତେବେଳେ ସବୁ ପ୍ରକାର ଇଭିଡେନ୍ସ ସରକାର ପ୍ରଶାସନ ପାଖରେ ମହଜୁଦ, ଏ କେସ୍ଟାକୁ ଟିକେ ଗୋଲ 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 କରି ଚପେଇ ଦେବେ, ଚାରି ଜଣକୁ ନେଇଗଲେ ଆଉ ଚାରି ଜଣଙ୍କୁ ଆଡ଼ଭାନ୍ସ ବେଲ୍ କରିଦେବେ। ଇଏ ହେଉଛି ତାଙ୍କର ବିଧିବଦ୍ଧ ଷଡ଼ଯନ୍ତ୍ର ବା ବିଧିବଦ୍ଧ ନିୟମ। ତେଣୁ ଏହା ଚଳିବ ନାହିଁ। ଯେଉଁ 8 ଜଣ ଏମିତି ବ୍ୟବହାର କଲେ ମହିଳା ଉପରକୁ, ସେ ଯିଏ ବି ହଉ, ତାଙ୍କୁ ଭିତରକୁ ନିଆଯାଉ। ସେ ମନ୍ତ୍ରୀଙ୍କ ଲୋକ ହଉ, ମୁଖ୍ୟମନ୍ତ୍ରୀଙ୍କ ଲୋକ ହଉ, ପ୍ରଧାନମନ୍ତ୍ରୀଙ୍କ ଲୋକ ହଉ, ଆଇନର ସମସ୍ତେ ଦାସ। ତାଙ୍କୁ ଆଇନ ଅନୁଯାୟୀ, ଭାରତୀୟ ପିନାଲ କୋଡ ଅନୁସାରେ ଜଣେ ସରପଞ୍ଚ ପ୍ରାର୍ଥୀକି ନ୍ୟାୟ ପ୍ରଦାନ କରି ଆମର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ମନେ କରି ତାଙ୍କୁ ଆରେଷ୍ଟ କରାଯାଉ। ଯେହେତୁ ବିଡ଼ିଓଙ୍କ ଘରେ ଘଟିଲା, ମୋ ଘର ଭିତରେ ଅନ୍ୟ କିଏ ମୁରବିତ୍ୱ ଦେଖେଇ ପାରିବେ ନାହିଁ। ବିଡ଼ିଓଙ୍କର ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରପଞ୍ଚ ଆଇଛନ୍ତି, ଏମାନେ କିଏ ଆଇଲେ ବୋଲି ବିଡ଼ିଓ ଏଫଆଇଆର ସେମାନଙ୍କ ନାଁରେ କରିବା କଥା। ଏଠି ମୁଖ୍ୟ ଆସାମୀ ହେଉଛନ୍ତି, ଯଦି କ୍ଷେତ ବାଡ଼ ଯଦି କ୍ଷେତ ଖାଇବ, ତାହେଲେ ଆମେ ବାଡ଼ ବାନ୍ଧି ବାଡ଼ ଦେଲେ ଆଉ କିଛି ଲାଭ ନାହିଁ। ତେଣୁ ବିଡ଼ିଓ ହେଉଛନ୍ତି ଏଇଟା ହିଁ କ୍ଷେତ ଆଉ ବାଡ଼ ଦୁଇଟା ଯାକ।
ଧାରଣା ଦେବାର
ଦାବି ହେଉଛି, 11 ତାରିଖରେ ଘଟିଥିବା ଘଟଣା ଏହା ସାରା ଓଡ଼ିଶାରେ ଏକ ଆନ୍ଦୋଳନ, ଗଣ ଆନ୍ଦୋଳନର ରୂପ ନେଇସାରିଛି। ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆ ଦେହରେ ପୋଲିସ ପ୍ରଶାସନ ସତର୍କ ହେଇଯାଆନ୍ତୁ। ସରକାର ସିଧାସଳଖ ହୋମ୍ ଡିପାର୍ଟମେଣ୍ଟକୁ ଆଦେଶ ଦିଅନ୍ତୁ, ସବୁ ଥାନାରେ ମହିଳାମାନଙ୍କ କେସ୍କୁ ଏମିତି ଆଉ କେଉଁ ଜାଗାରେ କୋଲାପ୍ସ କରି ନ ଦିଆଯାଉ, ଚପେଇ ନ ଦିଆଯାଉ। ଚାମେଲି ଉପରେ ଯେଉଁ ଅନ୍ୟାୟ ହେଲା, ତାକୁ ଯେଉଁ ହସ୍ପିଟାଲାଇଜ୍ କରାଗଲା, ତା ପାଇଁ ଯେଉଁମାନେ ସମ୍ପୃକ୍ତ ଦୋଷୀ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଭିତରକୁ ପଠାଯାଉ। ଚାମେଲି ଉପରେ ଲାଗିଥିବା କେସ୍କୁ ନିସର୍ତ୍ତରେ ସେ ତ ହେଇସାରିଛି, ତା ଭାଇକି ବି ବେଲ୍ ମିଳୁ। ତେଣୁ ଏକଥାକୁ ଆମେ ନେଇ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଇଛୁ।